ୱେଷ୍ଟଇଣ୍ଡିଜ୍ ଗସ୍ତ ମଝିରେ ଆସିଲା ଏକ ଦୁଃଖଦ ଖବର। ଶୋକରେ ବୁଡ଼ିଲା ଟିମ୍ ଇଣ୍ଡିଆ। ପୂର୍ବତନ କ୍ରିକେଟର କାର୍ତ୍ତିକ ଜୟରାମନଙ୍କ ପରଲୋକ। ଭାରତର ୱେଷ୍ଟଇଣ୍ଡିଜ୍ ଗସ୍ତ ମଧ୍ୟରେ ଏକ ଖରାପ ଖବର ସାମ୍ନାକୁ ଆସିଛି, ଯେଉଁ କାରଣରୁ କ୍ରିକେଟ ଜଗତ ଦୁଃଖରେ ଭାଙ୍ଗି ପଡ଼ିଛି। ପୂର୍ବତନ କ୍ରିକେଟର ତଥା ଚୟନକର୍ତ୍ତା କାର୍ତ୍ତିକ ଜୟରାମନଙ୍କର ହୃଦଘାତ ହେତୁ ଦେହାନ୍ତ ହୋଇଛି। ଏହି କାରଣରୁ ଭାରତୀୟ କ୍ରିକେଟ ଦଳ, ବିସିସିଆଇ ଏବଂ ସମଗ୍ର କ୍ରିକେଟ ଜଗତରେ ଶୋକର ଲହରୀ ଖେଳିଯାଇଛି। କାର୍ତ୍ତିକ 80 ଦଶକରେ କେରଳ ଦଳର ଅଧିନାୟକ ହୋଇଥିଲେ, ଯେଉଁଥିରେ ସେ ଅନେକ ବଡ଼ ଅଧିନାୟକୀୟ ଇନିଂସ ଖେଳିଥିଲେ। 67 ବର୍ଷୀୟ ଜୟରାମନ ମଧ୍ୟ କେରଳରେ କ୍ରିକେଟ ପାଇଁ ବହୁତ କାମ କରିଥିଲେ। ସେ କେରଳ ରାଜ୍ୟରେ ପ୍ରତିଭା ବାହାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। କାର୍ତ୍ତିକ ଜୟରାମନ କ୍ରିକେଟରୁ ଅବସର ନେବା ପରେ ଦୀର୍ଘ ଦିନ ଧରି କେରଳ ରାଜ୍ୟର ମୁଖ୍ୟ ଚୟନକର୍ତ୍ତା ରହିଆସିଛନ୍ତି। ଏହିପରି ଭାବରେ ହଠାତ୍ ଦେହାନ୍ତ ହେତୁ ଅଧିକ କ୍ଷତି କେରଳ କ୍ରିକେଟ ସହିଛି। ବିସିସିଆଇ ସଭାପତି କହିଛନ୍ତି ଯେ ଜୟରାମନ ଜଣେ ଭଲ ବ୍ୟକ୍ତି। ଭାରତର କ୍ରିକେଟ ବୋର୍ଡ ଅର୍ଥାତ୍ ବିସିସିଆଇ ସଭାପତି ରୋଜର ବିନ୍ନି କାର୍ତ୍ତିକ ଜୟରାମନଙ୍କ ମୃତ୍ୟୁକୁ ନେଇ ସମବେଦନା ଜଣାଇଛନ୍ତି। ସେ ଟାଇମ୍ସ ଅଫ୍ ଇଣ୍ଡିଆକୁ କହିଛନ୍ତି ଯେ ସେହି ସମୟରେ କେରଳ ଭଳି ରାଜ୍ୟରେ ଅଧିକ କ୍ରିକେଟ ନଥିଲା କିମ୍ବା ଅଧିକ ପ୍ରତିଭା ମଧ୍ୟ ନଥିଲେ, କିନ୍ତୁ ଜୟରାମନ ଭିନ୍ନ ଥିଲେ। ଜଣେ ଭଲ କ୍ରିକେଟର ହେବା ବ୍ୟତୀତ ତାଙ୍କର ଚମତ୍କାର ବ୍ୟକ୍ତିତ୍ୱ ମଧ୍ୟ ଥିଲା। ତାଙ୍କର ହଠାତ୍ ନିଧନ ବିଷୟରେ ଜାଣିବାକୁ ପାଇଲି। ମୁଁ ପରିବାର ପ୍ରତି ମୋର ସମବେଦନା ଜଣାଉଛି।